୨୦୨୪-୨୫ରେ ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତିର ମଧ୍ୟମ ଅଭିବୃଦ୍ଧି ଘଟିଛି। ମାର୍ଚ୍ଚ ୨୦୨୫ରେ ଶେଷ ହୋଇଥିବା ବର୍ଷ ପାଇଁ ଆସିଛି ସିଏଜି ରିପୋର୍ଟ। ୧୧.୪୦% ଅଭିବୃଦ୍ଧି ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟ ଘରୋଇ ଉତ୍ପାଦ ୮,୯୦,୦୩୮ କୋଟି ଟଙ୍କାରେ ପହଞ୍ଚିଛି। ୨୦୨୪-୨୫ରେ ରାଜ୍ୟରେ ୨୨,୬୫୧ କୋଟି ଟଙ୍କାର ରାଜସ୍ୱ ବଳକା ରହିଥିବା ବେଳେ ୨୦୨୪-୨୫ରେ ରାଜସ୍ୱ ସଂଗ୍ରହ ୨.୪୩% ବୃଦ୍ଧି ପାଇଛି। ନିଜସ୍ୱ ଟିକସ ୨ ହଜାର କୋଟିରୁ ଅଧିକ ବୃଦ୍ଧି, ଅଣ ଟିକସ ରାଜସ୍ୱ ୧୭୯୦ କୋଟି ହ୍ରାସ ପାଇଛି। ୨୦୧୮ରୁ ୨୦୨୩ ମଧ୍ୟରେ ସଡ଼କ ସେତୁ ନିର୍ମାଣ କ୍ଷେତ୍ରରେ ୯୫୫ କୋଟି ଫେରିଛି। ଜେଲ୍ ପ୍ରଶାସନ ପରିଚାଳନାରେ ସରକାରଙ୍କର ବିଫଳତା ଦର୍ଶାଯାଇଛି ଏଥିରେ। ୨୦୧୮ରୁ ୨୦୨୩ ମଧ୍ୟରେ ୩୧ଟି ଜେଲ୍ରେ ମାତ୍ରାଧିକ କଏଦୀ ଥିଲେ। CCTV camera, metal detectors, baggage scanner ଅଚଳ ଥିଲା। ଏହି ୫ ବର୍ଷରେ ଜେଲ୍ରୁ ୨୯ କଏଦୀ ଫେରାର ହୋଇଛନ୍ତି। ଜଙ୍ଗଲ ଜମି ହସ୍ତାନ୍ତର ନେଇ ୨୧ କୋଟି କ୍ଷତିପୂରଣ ଆଦାୟ ହୋଇନି। ୨୦୨୦ରୁ ୨୦୨୩ ଭିତରେ ହସ୍ତତନ୍ତ ବିଭାଗର ତ୍ରୁଟି ପାଇଁ ୧୨ କୋଟିର କ୍ଷତି ଘଟିଛି। ଅଧିକ ଖଣି ଉତ୍ତୋଳନ ପାଇଁ ସରକାରଙ୍କର ପ୍ରାୟ ୪୦ କୋଟି ରାଜସ୍ୱ କ୍ଷତି ହୋଇଛି। ବିଳମ୍ବିତ ରୟାଲିଟି ଆଦାୟ ଯୋଗୁଁ ୯୦ କୋଟି ଟଙ୍କା କ୍ଷତି ସହିଛନ୍ତି ସରକାର। ମହିଳା ଶିଶୁ ବିକାଶ ବିଭାଗ ୩୮୧ କୋଟି ୪୧ ଲକ୍ଷ ଖର୍ଚ୍ଚ କରିପାରିନି। ମନରେଗାରେ ୪୧୯ କୋଟି ଟଙ୍କାର ଅର୍ଥ ଅପବ୍ୟୟ ହୋଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି।